ତମେ ସରକାରକୁ ଭୋଟ ଦେଇଥିଲ?
ଆଉ।
କୋଉ ସରକାରକୁ ଭୋଟ ଦେଇଥିଲ?
ବିଜେପି।
ମାନେ ମୋଦି ସରକାର?
ହଁ।
ଆଉ ଭତ୍ତା କଣ ପାଇନ?
ଇଏ ଗାଣ୍ଡିମରା ସରକାର ଇଏ।
କୋଉ ସରକାର ମଉସା?
ଗାଣ୍ଡିମରା।
କଣ ମଉସା?
ବୁଢା
ବୁଢୀ କାନ୍ଦୁଛନ୍ତି।
ସରକାର ସବୁ ବ୍ୟବସ୍ଥା କରିଛି, ପାନହାଟ ଭିତରେ ଚାଷୀଙ୍କ ପାଇଁ ବ୍ୟବସ୍ଥା ସବୁ କରିଛି।
ସରକାର ପାନ ପାଇଁ କିଛି କରିନାହାନ୍ତି।
କିଛି କରିନାହାନ୍ତି ମାନେ?
ନା।
କାହିଁକି?
ଭତ୍ତା ଗଣ୍ଡା ତ ଦେଇପାରୁନି ଠିକ ଟାଇମରେ।
ଗୁଟକାଟା ବନ୍ଦ।
କଣ? ମଉସା, କଣ କହୁଛ?
ବାର୍ଦ୍ଧକ୍ୟ ଭତ୍ତା ୩ ମାସ ହେଲା ଦେଲାଣି।
ବାର୍ଦ୍ଧକ୍ୟ ଭତ୍ତା ୩ ମାସ ହେଲା ଦେଇନି?
କାଇଁ?
କିଏ ଦେଇନି?
ସରକାର ଦେଇନାହାନ୍ତି।
ତମେ ସରକାରକୁ ଭୋଟ ଦେଇଥିଲ?
ଆଉ।
କୋଉ ସରକାରକୁ ଭୋଟ ଦେଇଥିଲ?
ବିଜେପି।
ମାନେ ମୋଦି ସରକାର?
ହଁ।
ଆଉ ଭତ୍ତା କଣ ପାଇନ?
ଇଏ ଗାଣ୍ଡିମରା ସରକାର ଇଏ।
କୋଉ ସରକାର ମଉସା?
ଗାଣ୍ଡିମରା ବାନାର୍ଜୀ ଭଳିଆ ଯିବ ଇଏ।
କାଇଁ ମମତା ବାନାର୍ଜୀ ଭଳିଆ ଯିବ?
ଆଉ ଇଏ କଣ ଉପଦ୍ରବ ଆଙ୍କର ଗର୍ବ ହେଇଗଲାଣି ବହୁତ।
ଏଇ ଯୋଉ ଡବଲ ଇଞ୍ଜିନ ସରକାର ଗର୍ବ ହେଇଗଲାଣି?
ଗର୍ବ ହେଲାଣି।
କଣ ମଉସା?
ପାଇନାହାନ୍ତି ୩ ମାସ ହେଲା।
ନା, ୩ ମାସ।
ବୁଢା ବୁଢୀ କାନ୍ଦୁଛନ୍ତି।
୩ ମାସ ହେଲାଣି ଭତ୍ତା ମିଳୁନି ନାଇଁ କି? ଇଏ ହଉଛନ୍ତି ନିଆଳି।
ଆଉ ତାଙ୍କର ଦରମା ବଢେଇଲା ବେଳକୁ ଏମଏଲଏଙ୍କର ତାଙ୍କର ୩.୫ ଲକ୍ଷ। ହଁ, ତାଙ୍କ ପାଇଁ ପଇସା ଅଛି।
ମଉସା, ତମ ଡର ମାଡୁନି? କିଏ କଣ କରିବ, ହଇରାଣ କରିବ ଭିଡିଓ ଦେଖିଲେ?
କିଏ କରିବ?
ତମେ କହୁଛ ସରକାର
ଭତ୍ତା ନ ଦଉ, ଭତ୍ତା ନଦେଲେ କଣ ଲୋକ ଉପାସ ରହିବେ?
ଖଟିକି ଚଳି ପାରୁଛ ନାଇଁ କି?
ହଁ।
ବୟସ କେତେ ହେଲାଣି?
ମତେ ହେଲାଣି ୭୬।
ମୋ ଦେଖନ୍ତୁ, ମତେ ୩୮ ବର୍ଷ, ମଉସାଙ୍କୁ ୭୬ ବର୍ଷ।
ହଁ।
ଆମର ଅଣ୍ଟା ଭାଙ୍ଗି ଯାଉଛି, ଟିକେ ଓଦା ହେଲେ ଥଣ୍ଡା ହେଇଯାଉଛି। ମଉସା ପୁରା ତିନ୍ତିକି ଅଛନ୍ତି, ପୁରା ଓଦା। ଆଜି ବର୍ଷା ଜୋର ହଉଛି ନା।
ଆଉ?
ଆମ ପାନ ହାଟ ଭିତରେ ଚାଷୀ ମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆପଣ ଦେଖୁଛନ୍ତି ବିଶ୍ୱ ପାନ ଦିବସ।
କିଛି ନାହିଁ, କିଛି।
ଆପଣ ଚିନ୍ତା କରନ୍ତୁ, ବିଶ୍ୱ ଏଡ୍ସ ଦିବସରେ ଦି ଚାରିଟା ଏଡ୍ସ ରୋଗୀ ଆଣି ଦେଖେଇ ଦଉଛନ୍ତି। ଆରେ, ବିଶ୍ୱ ପାନ ଦିବସଟା ଅନ୍ତତଃ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିବାର କଥା। ଦୟାକରି ଆମ ଚ୍ୟାନେଲକୁ ଫଲୋ ଆଉ ସେୟାର କରନ୍ତୁ, କାରଣ ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କା। ଧନ୍ୟବାଦ।